ଜ୍ୱାଇଁ ପୁଅ?
ହଁ।
ତାହେଲେ?
ଯମୁନା ଢୋଲିଆକୁ ନବାକୁ ଆସିଛି। ଇଏ ଦୁର୍ଗା ପୂଜାର ବହିନା। 20,000 ଟଙ୍କା ଆଡଭାନ୍ସ ହିସାବରେ ଏତିକି ଟଙ୍କା ଦେଇଗଲେ। ବିଶ୍ୱକର୍ମା ପୂଜାରେ ଆସ, ଆସି ଢୋଲ ବଜେଇ ଚାଲିଯିବ।
ଏସବୁ କଣ କହୁଛ ବାବା? ଟିକେ ଭାବିଚିନ୍ତି କୁହ କଥାଟା। ତମ ଘରକୁ ମୋ ଝିଅ ଢୋଲ ବଜେଇବାକୁ ଯିବ, ଆଉ ସେଇ ବହିନା ନେଇକି ଆସିଛ ତମେ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି ବାବା।
ବାବା, ଚୁପ୍ କର। ଯିବି ଢୋଲ ବଜେଇବାକୁ, ଯମୁନା ଢୋଲିଆ ଯିବ। ରାୟ ପରିବାରର ବିଶ୍ୱକର୍ମା ପୂଜାରେ ଏ ଯମୁନା ଢୋଲିଆ ଢୋଲ ବଜେଇବ।
ଠିକ ଅଛି, ଆସୁଛି ଏବେ।
ରୁହନ୍ତୁ ରୁହନ୍ତୁ ସାନ ବାବୁ, ରସିଦ ନେଇକି ଯାଆନ୍ତୁ, ନହେଲେ ପୁଣି ଘରକୁ ଯାଇ କହିବେ ଯେ ଏଇ 20,000 ଟଙ୍କା ଯମୁନା ଚୋରି କରିଛି।
ଯମୁନା!
ନା, ଯମୁନା ନୁହଁ, ଯମୁନା ଢୋଲିଆ।
ତମେ ଏଠି କଣ କରୁଛ? କଣ ହେଲା? ଚୁପ୍ ହେଇ ଛିଡା ହେଇଛ କାହିଁକି? ତମେ ଏଠି କଣ କରୁଛ? ତମକୁ ଏଠିକି କିଏ ଡାକିଛି କୁହ?
କାମ୍ ଡାଉନ୍ ସଙ୍ଗୀତ।
ଏଠିକି କାହିଁକି ଆସିଥିଲ?
ଏ ଘରେ ମୋର କିଛି ଶାଢ଼ୀ ଆଉ କିଛି ଗହଣା ରହିଯାଇଥିଲା, ଯୋଉଟାକି ମୋର ବହୁତ ଫେଭରେଟ୍, ତାକୁ ହିଁ ନେବାକୁ ଆସିଥିଲି। ଆଉ ଗୋଟେ ବି ଫେଭରେଟ୍ ଜିନିଷ ଏ ଘରେ ରହିଛି ମୋରି ପାଇଁ। ତମେ ଦିନେ ନିଶ୍ଚୟ ଆସି ନେଇଯିବି। ଗୋଟେ ମିନିଟ୍।
ଝିଅକୁ ନବାକୁ ଆସିନି।
ତାହେଲେ?
ଯମୁନା ଢୋଲିଆକୁ ନବାକୁ ଆସିଛି।
ଯମୁନା, ଫୋନ ବାଜୁଛି ତୋର। କୃଷ୍ଣା, ନାନୀକୁ କହ ତା ଫୋନ ବାଜୁଛି।
ହୁଁ? ନାନୀ, ତୋ ଫୋନ୍ ବାଜୁଛି, ଧରୁନୁ। ଫୋନ୍ ନେ।
ହ୍ୟାଲୋ।
ଆର୍ଯ୍ୟା କହୁଥିଲି।
କୁହ।
ମୁଁ ଏବେ ତୋରି ଘରେ ସଙ୍ଗୀତଙ୍କ ସାମ୍ନାରେ ଠିଆ ହେଇଛି। ଆଚ୍ଛା ଯମୁନା, ସବୁ ସମ୍ପର୍କ ତ ତୁଟି ଗଲାଣି, ତାହେଲେ ଛାଡ଼ି ଦଉନୁ।
ଛାଡ଼ିଦେ ମାନେ କଣ ଛାଡ଼ିଦେବି?
ସଙ୍ଗୀତକୁ।
ଆର୍ଯ୍ୟା!
ମତେ ଗୋଟେ କଥା କହିଲୁ ଯମୁନା, ତମ ଦୁଇ ଜଣଙ୍କ ସମ୍ପର୍କଟା ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ତମମାନଙ୍କ ପକ୍ଷରେ ଏକାଠି ରହିବା ଆଉ ସମ୍ଭବପର ନୁହେଁ। ତାହେଲେ କାହିଁକି ପଡ଼ି ରହିଛ ବୁଝିପାରୁନୁ, ଛାଡ଼ି ଦଉନୁ। ଆଚ୍ଛା ଠିକ ଅଛି, ତତେ ଏବେ କିଛି କହିବା ଦରକାର ନାହିଁ। ତୁ ତ ବିଶ୍ୱକର୍ମା ପୂଜାରେ ଘରକୁ ଆସିବୁ ଢୋଲ ବଜେଇବା ପାଇଁ। ସେଦିନ ନହେଲେ ତୋ ପରିବାର ସମସ୍ତଙ୍କ ଆଗରେ ଆସି କହିଦେବୁ ଯେ ତୋ ପକ୍ଷରେ ଏଇ ସମ୍ପର୍କକୁ ବଜାୟ ରଖିବା ସମ୍ଭବ ନୁହେଁ। ହଁ ଯମୁନା, ଆଉ କେତେ ଦିନ, ଆଉ କେତେ ଦିନ ଏଇଭଳି ଅପମାନ ସହୁଥିବୁ ତୁ? ଆଉ କେତେ ଦିନ ସଙ୍ଗୀତ ତତେ ଅପମାନ ଦଉଥିବେ ଆଉ ତୁ ସଙ୍ଗୀତକୁ ଅପମାନ ଦେଇ ଚାଲିଥିବୁ? ତାଠୁ ଭଲ ତ ଯମୁନା ସମ୍ପର୍କକୁ ଶେଷ କରିଦେ। ଆଉ କିଛି ନାହିଁ ତମମାନଙ୍କ ଭିତରେ, it's finished. ବିଷାକ୍ତ ହେଇଯାଇଛି ତମ ସମ୍ପର୍କ। ତାହେଲେ ଛାଡ଼ିଦେ ଯମୁନା, ଛାଡ଼ିଦେ ନା।
ଆର୍ଯ୍ୟା।
ହଁ ଯମୁନା, ଗୋଟେ ସମୟରେ ତୁ ମତେ ବହୁତ ଆଡଭାଇସ୍ ଦଉଥିଲୁ, ବହୁତ ସଜେସନ ଦଉଥିଲୁ। ତେଣୁ ଆଜି ତତେ ମୁଁ ଫ୍ରିରେ ଗୋଟେ ସଜେସନ ଦଉଛି। ତତେ ଘରେ ଯଦି ସତରେ ରେସ୍ପେକ୍ଟ କରୁଥାନ୍ତେ, ତାହେଲେ ତୋ ପାଖକୁ ଏ ଘରୁ ଲିଗାଲ ନୋଟିସ୍ ଯାଇନଥାନ୍ତା। ଶୁଣ, ତତେ ଗୋଟେ ବୋର୍ଡ ଆଗରେ ବସିବାକୁ ପଡିବ, ଗୋଟେ ଗ୍ରୁପର ସାମ୍ନାରେ। ତତେ ସେଠି ପ୍ରଶ୍ନ ପଚାରିବେ, ସେଠି ଆକାଉଣ୍ଟସ ଡିପାର୍ଟମେଣ୍ଟ ରହିବ, ଲିଗାଲ ଡିପାର୍ଟମେଣ୍ଟ ରହିବ, ସବୁ ଗ୍ରୁପ ମିଶି ଗୋଟେ ବୋର୍ଡ ତିଆରି କରିବେ। ତତେ ଚୋର ପ୍ରମାଣିତ କରିବା ପାଇଁ ବହୁତ ଚେଷ୍ଟା କରିବେ। ୟା ପଛରେ କେଦାର ରାୟ ବି ଥାଇପାରନ୍ତି, ସଙ୍ଗୀତ ରାୟ ବି ଥାଇପାରେ, କିମ୍ବା ଅନୁରାଧା ବି। ୟା ପରେ ବି ତୁ ଯଦି ଯମୁନା ସଙ୍ଗୀତର ହାତ ଛାଡ଼ି ନ ଦଉ, ତାହେଲେ ମୁଁ ଜାଣିବି କି ତୁ ଏ ଘରେ ଟଙ୍କା ପାଇଁ ପଡ଼ି ରହିଛୁ। ଯମୁନା ଢୋଲିଆ, ଭିକାରୀ କୋଠିକାର। ରଖୁଛି।
ଫୋନ ରଖନି ଆର୍ଯ୍ୟା, ଫୋନ ରଖନି। ବହୁତ କହିସାରିଲଣି ତମେ, ଏବେ ମୋ କଥା ଶୁଣ ତମେ। ଯିଏ ଚୋର ନୁହଁ ଆର୍ଯ୍ୟା, ତାକୁ ଚୋର ପ୍ରମାଣିତ କରାଯାଏ ନା। ଆଉ ଯିଏ ଚୋର ସେ ମନେ ମନେ ଜାଣେ ଯେ ସେ ନିଜେ ହେଉଛି ଚୋର। ପ୍ରମାଣିତ କରିବା ଦରକାର ପଡ଼େନି। ବିଶ୍ୱକର୍ମା ପୂଜା ଦିନ ସେଇ ରାୟ ପରିବାରରେ ଏଇ ଯମୁନା ଢୋଲିଆ ଢୋଲ ବଜେଇବାକୁ ଯିବ। ଆଉ ହଁ, ଯିବ ସେ, କିନ୍ତୁ କୌଣସି ସମ୍ପର୍କକୁ ନେଇ ଯିବନି ସେ। ସିଏ ଯିବ ଢୋଲିଆ ହିସାବରେ। ବଇନା ମିଳିଛି ନା ତାକୁ, 20,000 ଟଙ୍କା ତାକୁ ବଇନା ମିଳିଛି। ସ୍ୱୟଂ ସଙ୍ଗୀତ ରାୟ ତାକୁ ବଇନା ଦେଇଛନ୍ତି। ତାକୁ ତ ଯିବାକୁ ପଡ଼ିବ। ସେ ଯିବ, ଢୋଲ ବଜେଇବାକୁ ଯିବ। ଆଉ ବାକି ରହିଲା ବ୍ୟବସାୟର କଥା। ଆର୍ଯ୍ୟା, ଅଫିସର ଲୋକମାନଙ୍କ ସହିତ କଥା ହେବା ପାଇଁ ମୋର ଓକିଲ ଅଛନ୍ତି, ଓକିଲ କଥା ହେବେ। ଗୋଟେ କଥା ଭଲକି ଶୁଣି ରଖ ଆର୍ଯ୍ୟା। ଆଉ ହଁ, ସଙ୍ଗୀତ ରାୟଙ୍କୁ ବି କହିଦେବ, ମୁଁ ଯିବି, ଯମୁନା ଢୋଲିଆ ଯିବ, କେବଳ ମାତ୍ର ଢୋଲ ବଜେଇବା ପାଇଁ ନୁହଁ, ଚୋର ଧରିବା ପାଇଁ ଯିବ। ଅସଲ ଚୋରକୁ ଧରିବା ପାଇଁ ମୁଁ ଯିବି। ହଁ, ମୁଁ ଯିବି।
ଯମୁନା, କାନ୍ଦନି ରେ ମା, କାନ୍ଦିନି, ସବୁ କିଛି ଠିକ ହେଇଯିବ।
ଏ ମା, ଏ ତୁ କାନ୍ଦୁଛୁ କାହିଁକି? କଣ ପାଇଁ କାନ୍ଦୁଛୁ? କାନ୍ଦିନି ରେ ମା। ଆରେ ତୋ ଆଖିରେ ଲୁହ ଶୋଭା ଦିଏନି ରେ ମା, ଶୋଭା ଦିଏନି ତତେ। ଆମେ ଲଢ଼େଇ କରି ଜାଣିଛୁ, ଲଢ଼େଇ କରି ଜାଣିଛୁ ଆମେ। ଏଇ ଦେଖ, ଏଇ ଯୋଉ ଢୋଲ ବଜେଇ ବଜେଇ ତୋ ହାତ ଯେମିତି ଟାଣ ହେଇଯାଇଛି, ସେମିତି ମାନସିକ ଅତ୍ୟାଚାର ସହି ସହି ତୋ ମନ ବି ଟାଣ ହେଇଯାଇଛି ରେ ମା। ଏଇ ମୋ କଥା ଶୁଣ, ଦିନେ ଦେଖିବୁ, ଦିନେ ଦେଖିବୁ, ସମସ୍ତେ ଜାଣିବେ, ସମସ୍ତେ ଜାଣିପାରିବେ, ବୁଝିପାରିବେ ଯମୁନା ହଉଛି ଖାଣ୍ଟି ସୁନା। ହଁ, ତୁ ଖାଣ୍ଟି ସୁନା ମା। ଦିନେ ଦେଖିବୁ ଜ୍ୱାଇଁ ପୁଅ ବି ବୁଝିପାରିବେ, ଯାହାକୁ ସତରେ ମୁଣ୍ଡ ଉପରେ ବସେଇବା କଥା ତାକୁ ପାଦ ତଳେ ରଖି ଠିକ କରିନାହାନ୍ତି। ଜମା ଜମା କାନ୍ଦିବୁନି ତୁ, ଜମା କାନ୍ଦିବୁନି, ଜମା।
ନାନୀ, ନାନୀ, ଏସବୁ କଣ ହଉଛି?
କିଛି ନାହିଁ, ଚିନ୍ତା କରନି। ବାବା ଠିକ କଥା କହିଛନ୍ତି, ଦିନେ ସବୁକିଛି ଠିକ ହେଇଯିବ, ସବୁକିଛି।
ମତେ ଡକେଇଥିଲେ?
ହୁଁ, ଆହୁରି ତିନିଟା ପ୍ରପର୍ଟି ପେପର ମୋର ଦରକାର ରାସବିହାରୀ ବାବୁ।
ନା ନା ନା, ପାରିବିନି। ମୋ ଦ୍ୱାରା ଏସବୁ କାମ ହେଇପାରିବନି। ମୁଁ ଗୋଟେ ପୁରୁଣା କର୍ମଚାରୀ, ମୋ ଦ୍ୱାରା ଏସବୁ କାମ କରାନ୍ତୁ ନାହିଁ। ମତେ ଡର ଲାଗୁଛି।
ହୁଁ, ଭୟ ଲାଗେ, କିନ୍ତୁ ମନା କଲେ ତ ଆହୁରି ବିପଦ ବଢ଼ିବ ରାସବିହାରୀ ବାବୁ। ଦେଖନ୍ତୁ, ଚାରିପଟୁ ଘେରାଉ କିନ୍ତୁ ମତେ କରିବାକୁ ପଡ଼ିବ। କୋଉଠି କୌଣସି ଭୁଲ କରିବାର ସୁଯୋଗ ହିଁ ନାହିଁ ମୋ ପାଖରେ, ଜାଗା ହିଁ ନାହିଁ ମୋ ପାଖରେ। ସମସ୍ତ ନକଲ ହିସାବ ତ ରେଡି, ସେୟା ନା? ଆଚ୍ଛା, ଯୋଉ କାଗଜ ଗୁଡ଼ାକୁ ଆପଣଙ୍କୁ ରେଡି କରିବାକୁ କୁହାଯାଇଥିଲା, ଯୋଉଠି ଯୋଉଠି କାରସାଦି କରିବାକୁ କୁହାଯାଇଥିଲା, କରିସାରିଛନ୍ତି?
ହଁ, ସବୁ ସେଇଆ କରାହେଇଛି।
ବାସ୍, ଆଉ କ'ଣ ଦରକାର? ମନେ ରଖିବେ, କାଲି କିନ୍ତୁ ସେ ପେପର ଗୁଡ଼ାକ ସେଠି ପହଞ୍ଚିବା ଦରକାର। କାଲି ମିଟିଂରେ ତଦନ୍ତ ହବ ଯମୁନାର ତଦନ୍ତ। ପ୍ରମାଣ ନ କରିପାରିଲେ ତ ତମ ହାତରେ ହାତକଡ଼ି ପଡ଼ିଯିବ। ଆପଣ ଶୁଣିପାରିଲେ ମୁଁ କ'ଣ କହିଲି?
ହଁ, ମୁଁ ଶୁଣିପାରୁଛି।
ବାহ, ଭଲ। କୋଉଠି କିଛି ଭୁଲ କରାଯାଇପାରିବନି, ଭୁଲ ପାଇଁ ଜାଗା ହିଁ ନାହିଁ ରାସବିହାରୀ ବାବୁ। ଆହୁରି ଦିଟା ପ୍ରପର୍ଟି ପେପର୍ସ ଆପଣ ମତେ ଦେବେ, ବେନାମରେ ବିକ୍ରି କରିଦେବି, କାଙ୍ଗାଳ କରିଦେବି ସେ କେଦାର ରାୟକୁ, କାଙ୍ଗାଳ। ଯମୁନା ଚାଲିଯାଇଛି, ଆଉ ସେମିତିରେ ତ ସେ ଅଧମରା ହେଇଯାଇଛନ୍ତି। କଥାଟା ମୁଣ୍ଡରେ ରଖିବେ ରାସବିହାରୀ ବାବୁ, ଯମୁନା ଏବେ ସେ ଘରେ ନାହିଁ।
ଯମୁନା ଫେରି ଆସୁଛି।
କଣ?
ହଁ, ଯମୁନା ଆସୁଛି। ସେ ରାୟ ପରିବାରର ବୋହୂ ହିସାବରେ ଫେରୁନି, ଯମୁନା ଢୋଲିଆ ହିସାବରେ ଫେରୁଛି। ଆଉ ଯମୁନା ଯୋଉ ହିସାବରେ ଆସୁନା କାହିଁକି, ତମର କିନ୍ତୁ ବିପଦ ଥୟ ଜାଣିଥାଅ।
କଣ କହିବାକୁ ଚାହୁଁଛନ୍ତି ଶୁଣେ?
ବର୍ଷ ସାରା ଦେବୀଙ୍କ ପୂଜା ଦେଖୁଥିବ, ସେ ଦୁର୍ଗା ରୂପରେ ହୁଅନ୍ତୁ କି କାଳୀ ରୂପରେ ହୁଅନ୍ତୁ କିମ୍ବା ଆଦ୍ୟା ରୂପରେ ହୁଅନ୍ତୁ କି ଚଣ୍ଡୀ ରୂପରେ ହୁଅନ୍ତୁ, ଯୋଉ ରୂପରେ ଆସନ୍ତୁ ନା କାହିଁକି, ଅସୁରର ନିଧନ ନିଶ୍ଚୟ ହବ।
ରାସବିହାରୀ ବାବୁ!
ବାବୁ ନୁହଁ, କୁହ ଦାଦା। ମୁଁ ତମ ବାବାଙ୍କ ବୟସର ଲୋକ।
ସ୍କିମ୍ କରୁଛନ୍ତି, ମୋ ସହିତ ସ୍କିମ୍ କରିବାକୁ ଚେଷ୍ଟା କରୁଛନ୍ତି ରାସବିହାରୀ ବାବୁ?
ନା ନା, ଯୋଉ ନିଆଁ ମୁଁ ନିଜ ହାତରେ ଲଗେଇଛି, ସେ ନିଆଁ ମୁଁ ନିଜ ହାତରେ ଲିଭେଇବି। ଆସୁଛି।
ଲୋକଟା କଣ ପକ୍ଷ ବଦଳଉଛି? ହୁଁ, ପକ୍ଷ ବଦଳଉଛି।
ଥୋଇ କହୁଛି, ଏ ଲୋକଟା ରାସବିହାରୀ ବାବୁ ପକ୍ଷ ବଦଳାଉଛନ୍ତି, ଚିନ୍ତା ହଉଛି। ଦରକାର ପଡ଼ିଲେ ଉଡ଼େଇ ଦିଅ।
କୁଆଡ଼େ ଯାଉଛ ତମେ?
ବଡ଼ ବାବା, ଗାଡ଼ି ରେଡି।
ହଁ, ଚାଲ।
ଆରେ, କୁଆଡ଼େ ଯାଉଛ କହିବନି?
ଅଫିସକୁ ଯାଉଛି।
ଓ ବାବା, କେଦାର ତ ଏକଦମ ରୂପ ବଦଳେଇ ଦେଇଛନ୍ତି ଦେଖୁଛି।
କାହିଁକି? ରୂପ କ'ଣ ତମ ବୋହୂ ଖାଲି ବଦଳେଇ ପାରିବ? ଆମେ ପାରିବୁନି? ସେ ପାରିବ, ଆମେ ପାରିବୁନି? ସେ ପାରିବ ଏଣ୍ଡୁ ଭଳି ରଙ୍ଗ ବଦଳିବା, ଆମେ ପାରିବୁନି?
ଭଦ୍ର ଭାବରେ କଥା କୁହ। ଯୋଉ ବୋହୂକୁ ନେଇ ତମେ ଦିନେ ଏତେ ଗର୍ବ କରୁଥିଲ, ଯାହା ପାଇଁ ତମେ ଏତେ ଅହଙ୍କାର କରୁଥିଲ, ଯାହାକୁ ନିଜ ଝିଅ ଭଳି ଦେଖୁଥିଲ, ତାକୁ ନିଜ ମା ଭଳି ପୂଜା କରୁଥିଲ, ତା ସମ୍ପର୍କରେ ଏମିତି କଥା କହିବାକୁ ତମକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ବଡ଼ ଭାଉଜ, ଭଲ ଲାଗୁଛି। ଆଉ ଭଲ ଲାଗୁଛି ବୋଲି ତ ତା ବିରୁଦ୍ଧରେ ଆଇନର ପଦକ୍ଷେପଟା ନିଆଯାଇଛି। ହଁ, ଓକିଲଙ୍କ ତରଫରୁ ଚିଠି ଯାଇଛି, ତାକୁ ସମସ୍ତଙ୍କ ସାମ୍ନାରେ ଜେରା କରାଯିବ। ତା ପାଖରୁ ସବୁ କିଛି, ସବୁ ପ୍ରକାରର ହିସାବପତ୍ର ମଗାଯିବ, କାରଣ କମ୍ପାନୀ କାଗଜପତ୍ରରେ ବି ବହୁତ ଗଣ୍ଡଗୋଳ ହେଇଛି, ବହୁତ ଜାଲିଆତି ଧରାପଡ଼ିଛି।
କଣ ଜାଲିଆତି? ଯମୁନା କେତେ ଦିନ ଅଫିସକୁ ଯାଇଛି ଯେ ଜାଲିଆତି କାମ କରିବ? କଣ ଓଲଟାପାଲଟା କଥା ବୁଝୁଛ ତମ ଭାଇକୁ? ଆଉ ତମେ ୟାଙ୍କ କଥା ସବୁ ବିଶ୍ୱାସ କରୁଛ? ଘରର ବୋହୂକୁ ଅଫିସକୁ ଡାକି ଆଣି ସମସ୍ତଙ୍କ ସାମ୍ନାରେ ଅପମାନିତ କରିବାକୁ ଚାହୁଁଛ?
ଅପମାନ କ'ଣ ସେ ଖାଲି ଆମକୁ କରିପାରିବ? ଆମେ କରିପାରିବୁନି?
ଭାଇ, ଏସବୁ ଆଲୋଚନା କରି କିଛି ଲାଭ ନାହିଁ। ଚାଲ ଚାଲ, ଆମର ଡେରି ହେଇଯାଉଛି, ଚାଲ।
ହ୍ୟାଲୋ, ହଁ କୁହନ୍ତୁ। ଆପଣମାନେ ପହଞ୍ଚିଗଲେଣି? ଓ ୟେସ୍, ଆମେ ବାହାରୁଛୁ, ଏଇକ୍ଷଣି ବାହାରୁଛୁ। ହୁଁ। ବଡ଼ ବାବା, ଅଫିସରୁ ଫୋନ୍ ଆସିଥିଲା, ସେମାନେ ପହଞ୍ଚିଗଲେଣି। ସେମାନେ ଘଣ୍ଟାଏ ପୂର୍ବରୁ ତମକୁ ସବୁକିଛି ବୁଝେଇ ଦେବେ, କୋଉଠି କୋଉଠି କ'ଣ ସବୁ ଜାଲିଆତି ହେଇଛି ଆଉ ଆକାଉଣ୍ଟସରେ କୋଉଠି କ'ଣ ଭୁଲ ହେଇଛି।
ରକି, ସେଇ ଯୋଉ 1 କୋଟି ଟଙ୍କା, I mean 1 କୋଟି ଟଙ୍କା ଯୋଉଟା ବ୍ୟାଙ୍କରୁ ଉଠା ହେଇଥିଲା, ସେଇଟା ନେଇ ତାକୁ ଜେରା କରାଯିବ ତ?
ସବୁ କିଛି କୁହାହେଇଛି, କିଛି ବି ଛଡ଼ା ହେଇନି। ହେଲା, ଚାଲ।
ବାহ, ଅପୂର୍ବ! କୌରବଙ୍କୁ ମିଳିଯାଇଛି ଅଭିମନ୍ୟୁ। ସପ୍ତରଥୀ ମିଶି ତାକୁ ଯେମିତି ହେଲେ ନିଧନ କରିବେ। ଗୋଟେ କଥା କହି ରଖୁଛି, ମୋ ବୋହୂ ଯଦି କୌଣସି ଭାବେ ଅପମାନିତ ହବ ନା, ତାହେଲେ କିନ୍ତୁ ବହୁତ ଖରାପ ହେଇଯିବ।
ନେଡ଼ିଗୁଡ଼ କହୁଣୀକୁ ଯେତେବେଳେ ବୋହିଗଲାଣି, ସେଠି ଭଲ ଖରାପ ବୋଲି କିଛି ନାହିଁ, ଆଉ ପଛକୁ ଫେରିବାର ଉପାୟ ବି ନାହିଁ। ତେଣୁ ଯାହା ହବ ଦେଖାଯିବ।
ମୋ କଥା ଟିକେ ଶୁଣ, ତମେ ଏମିତି କରନି, ମୋ କଥା ଶୁଣ।
ହାତ ଛାଡ଼ ଅନୁରାଧା।
ତମେ କାହିଁକି ବୁଝିପାରୁନ? ତମେ
ପ୍ଲିଜ ହାତଟା ଛାଡ଼।
ସେ ଘରର ବୋହୂ, ସେ ସଙ୍ଗୀତର ଭଲ ପାଇବା। ତମେ କାହିଁକି ମୋ କଥା ଶୁଣୁନ? ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ପ୍ଲିଜ ହାତଟା ଛାଡ଼।
ବାବା, ତମେ ଏମିତି କାହିଁକି ହଉଛ? କଣ ହେଇଛି କଣ ତମର? ଆଉ ତମେ ପିଇସି ଠିଆ ହେଇକି ଦେଖୁଛ, ବହୁତ ଖୁସି ଲାଗୁଛି ନା ତମକୁ?
ହଁ, ଖୁସି ତ ଲାଗୁଛି ମତେ। ପୁରା ଠିକ କଥା କହିଛୁ, ମୁଁ ବହୁତ ଖୁସି ଅଛି। ତାର କାରଣ କଣ ଜାଣିଛୁ? କାରଣ ଯେବେଠାରୁ ସେ ଝିଅଟା ଏ ଘରକୁ ଆସିଛି, ଯେବେଠାରୁ ଆସିଛି ସେବେଠାରୁ ସେ ବାରମ୍ବାର ମତେ ମନେ ପକେଇ ଦେଇଛି ଯେ ମୁଁ ଏଇ ଘରେ କରୁଣାର ପାତ୍ରୀ, ଏଇ ଘରେ ମୁଁ ଦୟାର ପାତ୍ରୀ, ପର ଉପରେ ନିର୍ଭର କରୁଛି ମୁଁ। ସେଥିପାଇଁ ମତେ ଖୁସି ଲାଗୁଛି, ଠିକ ଏଇ କାରଣ ଯୋଗୁଁ। ଚାଲ ଭାଇ, ଆଉ ଏଠି ଗୋଟେ ମୁହୂର୍ତ୍ତ ବି ଠିଆ ହୋଇ ରୁହନି। ଚାଲ ରକି।
ଗୀତ, ଗୀତ, ତୁ ଏମାନଙ୍କୁ ଏକୁଟିଆ ଛାଡ଼ନା, ତୁ ଏମାନଙ୍କ ସାଙ୍ଗରେ ଯା ପ୍ଲିଜ।
ଗୀତ କାହିଁକି ଯିବ?
ହଁ ବାବା, ମୁଁ ଯିବି।
ମୁଁ ତ ବୁଝିପାରୁନି ତୁ କାହିଁକି ଯିବୁ?
ମୁଁ ଖାଲି ଏତିକି ଦେଖିବା ପାଇଁ ଯିବି ଯେ ତମେ ଠିକ କେତେ ଯମୁନା ଭାଉଜଙ୍କୁ ତଳକୁ ଖସି ଦେଇପାରିବ, ଖାଲି ଏଇଟା ଦେଖିବା ପାଇଁ।
ତୋ ଯାହା ଇଚ୍ଛା ହଉଛି କର, ମୋର କୌଣସି ଆଗ୍ରହ ନାହିଁ, କୌଣସି ଆଗ୍ରହ ନାହିଁ ମୋର। ଖାଲି ଗୋଟେ କଥା ମନେ ରଖିଥା, ମୁଁ କାହାକୁ ତଳକୁ ଖସେଇନି କି ତଳକୁ ହବାକୁ ଦେଇନି। ଆଉ ଯିଏ ତଳକୁ ଖସିଛି ସେ ତା ନିଜ ପାଇଁ ଖସିଛି, ହେଲା?
ବାବା ରୁହ।
ଗୀତ, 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 ତୁ ଏଥର ଅଫିସକୁ ଯା, ମତେ ଲାଗୁଛି ସେମାନେ କିଛି ଗୋଟେ କରିବେ, ଝିଅଟାକୁ ସମସ୍ତେ ବେଶୀ ଅସୁବିଧାରେ ପକେଇବେ, ଜାଲ ବିଛେଇଛନ୍ତି, ମୁଁ ଠିକ ବୁଝିପାରୁଛି।
ମା, ମୁଁ ଯାଉଛି, ମୁଁ ଯାଉଛି।
ତୁ ଯା, ପ୍ଲିଜ ପ୍ଲିଜ ତୁ ଯା। ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ଏ ବୋହୂ, କଣ ହେଇଛି? କେଦାର କଣ ଅଫିସକୁ ଗଲା?
ହଁ ମା, ହଁ ମା, ଆପଣଙ୍କ ପୁଅ ଅଫିସକୁ ଗଲେ।
କଣ ପାଇଁ ଯେ?
ଆଉ ପୁଣି କଣ ପାଇଛି? ଆପଣଙ୍କ ନାତୁଣୀ ବୋହୂକୁ ଓକିଲ ଚିଠି ପଠେଇଛି, ତାକୁ ଅଫିସକୁ ଡାକିବେ, ଅପମାନ କରିବେ, ଅପଦସ୍ଥ କରିବେ, ହିସାବ ମାଗିବେ। ଝିଅଟା କେତେ ଦିନ ହେଲା ଅଫିସକୁ ଯାଇଯାଉ, ତାରି ଭିତରେ
ଏସବୁ କଣ କରୁଛି ସିଏ?
ଆପଣଙ୍କ ପୁଅଙ୍କ ମୁଣ୍ଡଟା ଗଲାଣି ମା, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ତାର ତ ଏଇ ଗୋଟିଏ ଦୋଷ, ସବୁବେଳେ ପର କଥା ଶୁଣିବ, ଯିଏ ଯାହା କହିବ ସେଥିରେ ମାତି ଉଠିବ। ଆଉ ଏବେ ସେ ବଡ଼ ଟୋକି, ବଡ଼ ଟୋକି ତା ମୁଣ୍ଡଟାକୁ ଖରାପ କରୁଛି, ଆଉ ଇଏ ତା କଥା ଶୁଣି ନାଚୁଛି।
ମା, ଆପଣ ଟିକେ ଭାବନ୍ତୁ ତ, ଯଦି ଅଫିସ ଭିତରେ ଅନ୍ୟ ଲୋକଙ୍କ ସାମ୍ନାରେ ଘରର ବୋହୂକୁ ଡାକି ଆଣି ଅପମାନିତ କରାଯାଏ, ସେଥିରେ କଣ ଆମର ସମ୍ମାନ ବଢିବ?
ବୋହୂ ଶୁଣିଲୁ, ମୁଁ ଆଜି କିନ୍ତୁ ଅଫିସ ଯିବି।
ନା ମା, ଆପଣ ଅଫିସ ଯିବେନି। ଆପଣ କାହିଁକି ଅଫିସକୁ ଯିବେ? ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ,
ମା, ମା, କଣ ହେଇଛି?
ସଙ୍ଗୀତ,
କଣ ହେଇଛି ତମର? ଏମିତି ଚିଲଉଛ କାହିଁକି ତମେ?
ସଙ୍ଗୀତ, ତୋ ବାବା ଅଫିସକୁ ଯାଇଛନ୍ତି, ଯମୁନାକୁ ଡକା ହେଇଛି ଅଫିସକୁ, ଜାଣିଛୁ? ତୁ ଜାଣିଛୁ? ହଁ, କଣ ହେଲା? ତୁ ଚୁପ୍ ହେଇ ରହିଛୁ କାହିଁକି? ଯମୁନାକୁ ଅଫିସକୁ ଡକା ହେଇଛି, ତୁ ଶୁଣିପାରୁଛୁ ମୁଁ କଣ କହୁଛି? ଯମୁନା ତ ତୋ ସ୍ତ୍ରୀ, ତୁ ତାକୁ ରକ୍ଷା କରିବୁନି? ତାର ସମ୍ମାନ ରକ୍ଷା କରିବା କଣ ତୋର ଦାୟିତ୍ୱ ନୁହଁ, ତୋର କର୍ତ୍ତବ୍ୟ ନୁହଁ? ତୁ ତାକୁ ଭଲ ପାଇ ବାହା ହେଇଛୁ ସଙ୍ଗୀତ।
ରସିଦଟା ନେଇଯାଆନ୍ତୁ, ନହେଲେ ପୁଣି ଘରକୁ ଯାଇ କହିବେ ଯେ ଏ 20,000 ଟଙ୍କା ଯମୁନା ଚୋରି କରିଛି।
ଯମୁନା!
ନା।
କିରେ, ଚୁପ୍ ହେଇ ରହିଲୁ କାହିଁକି କହ? ତୁ ପରା ତାକୁ ଭଲ ପାଇ ବାହା ହେଇଥିଲୁ। ଟିକେ ଭାବିକି ଦେଖ ତ, ତା ଭଳି ଗୋଟେ ସାଧାରଣ ଝିଅ ଏତେ ବଡ ବଡ ଓକିଲଙ୍କ ସାମ୍ନାରେ ସେ କଣ କରିବ? ସେମାନେ ଯେତେବେଳେ ଗୋଟେ ପରେ ଗୋଟେ ପ୍ରଶ୍ନ ତାକୁ ପଚାରିବେ, ସେ କଣ ଉତ୍ତର ଦେବ? ସେ ତ ଆଇନ ଜାଣିନି, କିଛି ହେଲେ ଜାଣିନି।
ସେଇଟା ହିଁ ତ ପ୍ରୋବ୍ଲେମ ମା, ସେଇଟା ହିଁ ତ ପ୍ରୋବ୍ଲେମ। ସେ ବୁଝେନି ମା, ସେ ମତେ ବି ବୁଝେନି।